ସଦଖୁଆ ସ୍ପେଶାଲ ଭାଉଜଙ୍କୁ ଆଜି ସଦ ଖୁଆଇବା ପାଇଁ ଆସିଛନ୍ତି ଆଉ ଦୁଇ ବଡ଼ ଭାଉଜ। ଆଉ ଦେଖନ୍ତୁ କେମିତି ମଜାମସ୍ତି କଲୁ ଆଉ ଘରେ କେମିତି ବୋଉ ଖୁଆଇଲା, ମୁଁ ମଧ୍ୟ ଖୁଆଇଲି। ଚାଲନ୍ତୁ ଦେଖିବା।
ବୋଉ ଆଉ ବାପା ଆସିଯାଇଛନ୍ତି ମନ୍ଦିରରୁ ପୂଜା କରିକି। ଭାଇ ଆଉ ଭାଉଜ ମଧ୍ୟ ରେଡ଼ି ହେଇଯାଇଛନ୍ତି। ଭାଇ ଆମର ବସିଯାଇଛି ନ୍ୟୁ ଡ୍ରେସ୍ ପିନ୍ଧିକି, ତା ସହିତ ଭାଉଜ ଆମର ପୁରା ପ୍ୟାରା ପ୍ୟାରା ଦେଖାଯାଉଛନ୍ତି। ଭାଉଜ, ଟିକେ ହାଇ କରିଦିଅ। ଗେଲୁ କାଇଁ ହେଲୋ? ଆଜି କିସ ଗେଲୁ କହିଦିଅ ଟିକେ। କହିବନି? ଏଇଠି ବୋଉ ଭାଇକୁ ଆଗେ ଖୁଆଇ ଦଉଛି ସଦ 9 ମାସିଆ, ସବୁ ପ୍ରକାର ଫଳମୂଳ। ଭାଇର ପାଳି ସରିଗଲା, ଏତେବେଳେ ଭାଉଜଙ୍କର ଆମର।
ଏବେ ଆମ ଭାଉଜଙ୍କର ପାଳି ପଡ଼ିଲା। ଭାଉଜକୁ ମଧ୍ୟ ବୋଉ ମିଠା, ତା ସହିତ ନଡ଼ିଆ ଯାହା ସବୁ ଅଛି ଅଳ୍ପ ଅଳ୍ପ ଖୁଆଇ ନେଉଛି, ଆଉ ସବୁ ନିଜେ ଖାଇବେ ବୋଲି କହିନେଲେ। ଆଉ ଖୁଆଇ ସାରିଲା ପରେ ଅଳ୍ପ ଟିକେ ପାଣି ମଧ୍ୟ ପିଇଦେଲେ, କାହିଁକିନା ବିଧିର ବିଧାନ କିଏ କହିବ ଆନ। ତା ସହିତ କ୍ଷୀରି ମଧ୍ୟ ଟିକେ ଖୁଆଇଦେଲେ। ଆଉ
ଏବେ ମୋର ଭାଉଜର ବି ସରିଲା ପାଣି ପିଆ। ଏଇଟା ଆମର ଗୋଟେ କୁନୁ ଝିଆରୀଟା। ମିଠା ଗୋଟେ ଖାଇଦିଅ। ବସେଇ ଦିଅ, କୋଉଟା ବସେଇ ଦିଅ।
ଫାଇନାଲି ଏବେ ମୋର ପାଳି ପଡ଼ିଲା। ଭାଇକୁ ଟିକେ ମୁଁ ରସମଲେଇ ଖୁଆଇଦେଲି, ତାପରେ ଟିକେ ନଡ଼ିଆ ଟିକେ ଖୁଆଇ ନେଲି। ତା ସହିତ ଏବେ ମୁଁ ଭାଉଜ ପାଖକୁ ପଳେଇ ଆସିଲି ଆଉ ଭାଉଜକୁ ଖୁଆଇଲି ରସମଲେଇ, ତା ସହିତ ଟିକେ ଫ୍ରୁଟ୍ସ। ଖୁଆଇବା ସମୟରେ ହାତରୁ ମୋର ପଡ଼ିଗଲା ରସମଲେଇର ରସ। କ'ଣ କରାଯିବ, ସାଙ୍ଗେ ସାଙ୍ଗେ ଝାଡ଼ିବା ପାଇଁ ଲାଗିଗଲି, କାହିଁକି ନା ଲୁଗା ଖରାପ ହେଇଯିବ। ତଥାପି ମୌଜ ମସ୍ତିରେ ଆମେ ଆମର ସଦଖାଣି ସ୍ପେଶାଲ ସାରିଦେଲୁ। ହେଇ ଯେ ପଡ଼ିଗଲା, ଯା ସାରିଦେଲି। ଆଉ ଏବେ ଆମର ସରିଗଲା। ଏବେ ଟିକେ ନଡ଼ିଆ ଖୁଆଇନେଲି ଆଉ ନଡ଼ିଆ ଖାଇସାରିକି ଭାଉଜକୁ ଟିକେ ପାଣି ପିଇନେଲି। ଆଉ ଆମର ଏବେ ସରିଗଲା। ଏବେ ଭାଇ ଆଉ ଭାଉଜ ଆପେ ଖାଇବେ। ପୂଜା କରି ଆସିଥିଲା ବୋଉ, ସେଥିପାଇଁ ଫଳମୂଳ ମଧ୍ୟ ଆଣିଥିଲା, ଭୋଗ ମଧ୍ୟ ଆଣିଥିଲା, କ୍ଷୀରି ପୁରୀ ସବୁରେ ଆମର ସରିଲା ସଦଖୁଆଣି।
ମାନେ ଭାଉଜ ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିଲା ପରେ ସଦଖୁଆଣିର, ମାନେ ବୋଉ ଆଜି ସଦଖୁଆଣି ଦେଇଛି। ଘରକୁ କେହି ସେମିତି ଲୋକ ଆସିନାହାନ୍ତି, କେବଳ ମୁଁ ଆସିଛି। ତ ସେଥିପାଇଁ ଟିକେ ଫଟୋ ସୁଟ୍ କରିବା ଆଉ ଫଟୋ ସୁଟ୍ କଲା ପରେ ଦେଖିବା। ଆଉ ଗେଲୁ ଆମର ସେଠି ଖାଉଛି, ଭାଉଜ ଆମର ଏଠି ଫଟୋ ସୁଟ୍ କରିବା ପାଇଁ ରେଡ଼ି ହେଇଯାଇଛନ୍ତି। ଭାଇକୁ ବି ବିଚାରା ତାକୁ ଠିଆ କରେ, ହଁ, ଉଠଉଛି, ଠିଆ କରିକି ରେଡ଼ି ହେଇଗଲେଣି। ଭାଇକୁ ବି ପଳେଇଲି ବେନିୟନ ପିନ୍ଧ, ଏଇଟା ମୁଁ ଆଣିଦେଇଛି ସୁନ୍ଦର ଛୋଟ ବେନିୟନଟିଏ। ଭାଉଜ ମଧ୍ୟ ରେଡ଼ି, ଭାଇ ମଧ୍ୟ ରେଡ଼ି। ଏବେ ଆମର ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲାଣି।
ଆମର ଫ୍ୟାମିଲି ଫଟୋ ସୁଟ୍ ହେଇଗଲା। ତା ସହିତ ଭାଉଜଙ୍କୁ କହିଲି, ମୁଁ ଆଣିଥିବା ବ୍ଲୁ ଶାଢ଼ୀକୁ ପିନ୍ଧ, ବହୁତ ସୁନ୍ଦର ଲାଗିବ।
ଭାଉଜକୁ ଫଟୋ ଉଠେଇ ଉଠେଇ ଥକେଇ ସାରିଲେଣି।
ଫଟୋ ସୁଟ୍ ସରିଗଲା। ଏବେ ଆମର ଝିଆରୀ ଆସିଯାଇଛି ସାଙ୍ଗ ହେଇକି।
ଶ୍ରେୟା ଆସିଗଲାଣି। ଗେଲୁର କେତେ ଖୁସି ନା, ସାଙ୍ଗ ପାଇଗଲା ଏବେ। ଏ ହେଲେ ମୋର କବିତା ଭାଉଜ, ସେ ହେଲେ ଶୁଭ ଭାଉଜ ଆସିଛନ୍ତି। ଭାଉଜ ମାନେ ସବୁଠୁ ସାନ ଯିଏ, ଲକି ଭାଉଜଙ୍କୁ ସଦ ଖୁଆଇବା ପାଇଁ। ଏଠି ଛୁଆମାନେ ଦେଖ କ'ଣ ହଉଛନ୍ତି। ଇଏ ହେଲା ୟଶୀ, ଇଏ ହେଲା ପ୍ରାଂଶୀ। ଆଉ ଗୋଟେ ଥାଳି ଦରକାର ନା। ସବୁ ସଜ ନେଇକି ଆସିଛନ୍ତି, କ୍ଷୀରି, ତରକାରୀ, ଫଳ, ମିଠା, ଛଣା ଜିନିଷ। ଦୁଟା ହେଲା ଭାଇ ଗୋଟେ ବେନିୟନ ପିନ୍ଧିକି, ନୂଆ ବେନିୟନ ପିନ୍ଧିକି।
ବିଚାରା ଭାଇର ମୋର ଗୋଡ଼ ଭାଙ୍ଗି ଯାଇଥିଲା, ସେଥିପାଇଁ ସେ ବେଡ଼୍ରେ ରେଷ୍ଟ ନେଉଛି ଏବେ ମଧ୍ୟ। ଆଉ ଭାଉଜ ଆସିକି ଏଇଠି ଖୁଆଇ ଦେଉଛନ୍ତି, ବଡ଼ ଭାଉଜ। ଆଉ ତା ପାଇଁ ଏତିକି ସଜ ଆଣି ଆସିଛନ୍ତି ଖାଇବା ପାଇଁ କହୁଛନ୍ତି, କିନ୍ତୁ ଭାଇ କହୁଛି ମୁଁ ଏତେ ସବୁ ଖାଇବି ନାହିଁ, ମୋତେ ଅଳ୍ପ କିଛି ଦିଅ।
ବଡ଼ ଭାଉଜ ପାଳି ସରିଗଲା, ଏତେବେଳେ ସାନ ଭାଉଜ।
କିନ୍ତୁ ସାନ ଭାଉଜ କହୁଛନ୍ତି କିଛି ନାହିଁ, ଅଳ୍ପ ଟିକେ ଖାଇନିଅ। ଅଳ୍ପ ଟିକେ ଖାଇସାରିଲା ପରେ ଭାଇ କହିଲା, ମୋତେ ଅଳ୍ପ କିଛି ଦିଅ, ସେଥିରୁ ମୁଁ ଖାଇନେବି। ୟାପରେ ଭାଉଜମାନେ ଜବରଦସ୍ତି ତାଙ୍କର ଗେହ୍ଲା ସାନ ଦିଅରକୁ ଖୁଆଇ ସାରିଲେ। ଖୁଆଇ ସାରିଲା ପରେ ତାଙ୍କୁ ଦେଇ ଦେଇକି ଗଲେ, କିଛି ଖାଇନିଅ। ଏହାପରେ ଆସିଲେ ତାଙ୍କର ସାନ ଯାଆଙ୍କୁ ଖୁଆଇବା ପାଇଁ, ଯାହାକି ଏବେ ରେଡ଼ି।
ଇସ୍।
ଭାଉଜଙ୍କୁ ଖୁଆଇ ସାରି ନେଲେ ଆଉ କହିଲେ, ଭାଉଜ, ଏବେ ଆପେ ତୁମେ ଖାଅ। ତାପରେ ମୁଁ ଆସିଲି, କବିତା ବଡ଼ ଭାଉଜକୁ ଖୁଆଇ ନେଲି। ତା ସହିତ ଶୁଭ ଭାଉଜ ଆସିଲେ, ମୋତେ ଟିକେ ଖୁଆଇ ନେଲେ। ଆଉ ଏମିତି ଖିଆ ଦିଆ ସରିଲା। ବଡ଼ ଭାଉଜ ଚାଲିଗଲେ ସାଙ୍ଗେ ସାଙ୍ଗେ ତାଙ୍କ କାକି ଶାଶୁଙ୍କୁ ଖୁଆଇବା ପାଇଁ। ଆଉ ସାନ ଭାଉଜ ରହିପାରିଲେ ନାହିଁ, ସିଏ ମଧ୍ୟ ପଛେ ପଛେ ଗଲେ ତାଙ୍କ କାକିଙ୍କୁ ଖୁଆଇବା ପାଇଁ। ଆଉ କାକି ମୋତେ ଖାଇ ନେଉଛନ୍ତି, ମୁଁ ମଧ୍ୟ ଖାଇ ନେଉଛି। ଏପଟେ ଆମର ୟଶି ଆସିକି ଖାଇବା ପାଇଁ ଖୋଜିଲା ଝିଲିପି। ତା ସହିତ ପ୍ରାଂଶୀ ଆମର ଖାଉଛି ଭେଜ୍ ଚପ୍। ଆମେ ମଧ୍ୟ ସାଙ୍ଗ ହେଇକି ସମସ୍ତେ ଖାଇଲୁ। ଖିଆ ପିଆ ସରିଲା, କିଛି ସମୟ ଗପ ସପ ଚାଲିଲା। ଗପ ସପ ସାରିଲା ପରେ ମୁଁ କହିଲି, ଆସ, ତିନି ଭାଉଜଙ୍କର ଫଟୋ ସୁଟ୍ କରିନେବି। ବହୁତ ସୁନ୍ଦର ଭାବେ ତିନି ବୋହୂଙ୍କର ଫଟୋ ଉଠିନେଲି ଏବେ।